ଆଜି ବି ବିଜେପି କାର୍ଯ୍ୟାଳୟରେ ତାଲା ପଡ଼ିଛି। ଗତକାଲି ପ୍ରାର୍ଥୀ ଘୋଷଣା ହେବା ପରେ ବି ଏଠାରେ ତାଲା ପଡ଼ିଛି। ଟିକେଟ୍ ପାଇନଥିବା ଅମୀୟ ଦାସ ତାଲା ପକାଇଲେ। ଅମୀୟ ଦାସଙ୍କ ସମର୍ଥକମାନେ ତାଲା ପକାଇଥିବା ସୂଚନା ମିଳିଛି। ଯାହା ଆମେ ଆଲୋଚନା କରୁଥିଲୁ ସମୀକ୍ଷା ପଟ୍ଟନାୟକଙ୍କ ସହିତ, ଗତକାଲି ଭଳି ଆଜି ମଧ୍ୟ ଅମୀୟ ଦାସଙ୍କ ସମର୍ଥକମାନେ ଆସି ହୋହଲ୍ଲା କରୁଛନ୍ତି। ବିଜେଡି ପାର୍ଟି ଅଫିସ ସମ୍ମୁଖରେ ତାଲା ପକାଇ ରଖିଛନ୍ତି। ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେମାନଙ୍କର ଗୋଟିଏ ପ୍ରଶ୍ନ, ଯିଏ ଏତେ ଦିନ ଧରି କାର୍ଯ୍ୟ କରିଥିଲେ ତାଙ୍କୁ ଟିକେଟ୍ରୁ ବାଦ୍ ଦିଆଯାଇ ଅନ୍ୟକୁ କାହିଁକି ଟିକେଟ୍ ଦିଆଯାଇଛି, ତାର ସେମାନେ ଉତ୍ତର ଚାହୁଁଛନ୍ତି।